କଳି ରୂପକ ବୃକ୍ଷକୁ, ବିଟପ ବୋଲେ ଆମର କବି ଆଜ୍ଞା ମାନେ ଅଛନ୍ତି, ବିଟପ ବୋଲେ କାଣା ପ୍ରଧାନ ବାବୁ? ବିଟପ ବୋଲେ ଗଛ, ବୃକ୍ଷ। କଳ୍ପନା କରାହଉଛି, କବିମାନେ ଏପରି କଳ୍ପନା କରନ୍ତି, କଳିକୁ ଯଦି ଗୋଟେ ବୃକ୍ଷ ହିସାବରେ ନିଆଯାଏ ବୋଲେ କଳି ବୃକ୍ଷକୁ, କଳି ରୂପକ ବୃକ୍ଷକୁ କାଟିବା ପାଇଁ ଗଛ କାନ୍ଦି କାଟିବେ? କୁଠାରୀ, କୁଠାରୀ ଟଙ୍ଗିଆ। ଏ ଆଜ୍ଞା କାଲି ଆଇଥିଲେ ଭଲ, ଏବେ ଖାଣ୍ଟି କୁଶଲି କେତେଟା ଫୁକୁଥିଲେ, ଖାଣ୍ଟି କୁଶଲି। ସେମାନେ କିଛି ଓଡ଼ିଆ ବୋଲେ କିଛି ନାଇଁ ବୁଝିପାର। ଯେନ୍ ଆଜ୍ଞା ଯେନ୍ଟା କହୁଥିଲେ ଦୁଇ ବୋଇଲେ କାଣା ବୁଝିବେ ଆଜ୍ଞା? ଦୁଇ ବୋଇଲେ କାଣା ଦୁଇ ବୋଇଲେ ତ ଆମର ଏଇନା ବହୁତ ସହରିଆ ଲୋକ ବି ବୁଝି ନେବେ। ଗାତ ବୋଲିବେ, ଗାତ ଫାତ ନାଇଁ ଆଜ୍ଞା, ସାପ ଗାତ ବୋଲିବେ। ସାପର ଦୁଇଲ ଡେଣୁ ବି ପଶିଥିଲା, ତାକୁ ବି ପଶିଲା। ଯେନ୍ କଥା କହିଲେ ଦୁଲିର, ଏ ଦୁଲିର ଗୁଣ, ଦୁଲିର ଗୁଣ ବୋଇଲେ ମାନେ କାଣା ବୁଝିବେ? ଦୁଇଲ ବୋଇଲେ ଭଲ ସାପ। ଅନେକ କେତେଟା ୱାର୍ଡ ଦଉଥିଲେ। ଆରେ ପ୍ରଥମରୁ ସମ୍ବୋଧନ ମୁଇଁ ଆଜି ସୋର କରୁଥିଲି ନା, ସମସ୍ତେ ତ ଦାନି ବାବୁକୁ ଆମର ପ୍ରବଚକ ଆଜ୍ଞା ବୋଲିକିରି କହୁଛନ୍ତି, କଥାକାର କହୁଛନ୍ତି, କିନ୍ତୁ ଆଜ୍ଞା ସମ୍ବୋଧନ କଲେ କହକା ବୋଲିକିରି। ଆମର ମୁଖିଆ କହକା ବୋଲେ, କହକା ଆମର ଇଆଡ଼େ ଖାଣ୍ଟି ୱାର୍ଡ ଏଟା। ଆମର ମୋ ସେଟା ସୋର ପଡ଼ିଲା, ଆମ ଗାଁ ମାନଙ୍କୁ କହୁଥିଲେ ଅନେକ ସମୟରେ ଯିଏ ଯଦି ଟିକେ ଜହ କହି କୁହା ବସଲେ, ହୋ ଇଏ ତ ବଡ଼ା କହକା ହେଇଯିବ। ସେଟା ସୋର ପଡ଼ିଲା। କହକା ମାନେ ଯିଏ କହେ ଆର୍ ଯିଏ ମୁଖ୍ୟ ଭାବରେ କହେ, ମୁଖ୍ୟ କହକା। ଆମର ମୁଖ୍ୟ କହକା ଆଜ୍ଞା ବୋଇଲେ ଯଦି କେମିତି ଏମିତି ପ୍ରବଚକ ହେଇଥିବ, ସେ ଫିଲ୍ କରବା ଇଏ ମତେ କହକା ବୋଲଛି ବୋଲିକି। ମୁଁ ଜାଣିଛେ କହକା ବୋଇଲେ କାଣା, ଯିଏ କହେ ତାକୁ କହକା, କଥାକାର ଆମର ଆଡ଼ର। ସେହିପରି କଲି ବିଟପ କୁଠାରୀ, କଳି ରୂପକ ବୃକ୍ଷକୁ କାଟବାର ଲାଗି ଯଦି ଯାଉ, କଳିବାରେ ସମସ୍ତେ ତ କହୁଛନ୍ତି କଳି ବା ମରିଗଲୁ ମରିଗଲୁ ମରିଗଲୁ। ଆପଣ ଯଦି ରାମ କଥା ରୂପକ ଯଦି କୁଠାରୀ ବ୍ୟବହାର କରିବେ, ତାହେଲେ କଳି ବୃକ୍ଷକୁ ସହଜରେ କାଟି ଦେଇ ପାରିବେ। ଇଏ ଶଙ୍କର ଭଗବାନଙ୍କର ମତ। ରାମ କଥା କଲି ବିଟପ କୁଠାରୀ, ସାଦର ସୁନୁ ଗିରିରାଜ କୁମାରୀ। କିନ୍ତୁ ଆଦରର ସହିତ ଯିଏ ଯଦି ଶୁଣିବ ବୋଲେ ତାର ପାଖରେ ଥିବା ସମସ୍ତ ପ୍ରକାର ଦ୍ୱନ୍ଦ୍ୱ, କଳି ବୋଲେ କାଣା? କଳି ବୋଲେ ହେଉଛି ଦ୍ୱନ୍ଦ୍ୱ, ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ନାଶ ହେଇଯିବ। ଆମେ ବାର ବାର ଏଇଟା କହିଯାଉଛୁ, ମୁଇଁ ଆପଣମାନଙ୍କୁ କହୁଛେ ମଧ୍ୟ ଯେ ଆପଣଙ୍କ ଭିତରେ ଯେତିକି ପ୍ରକାର ଦ୍ୱନ୍ଦ୍ୱ ବା ସଂଶୟ ଅଛି, ଦ୍ୱନ୍ଦ୍ୱର ଅନ୍ୟ ନାମ ହେଉଛି ସଂଶୟ, ସ୍ଥିର କରି ନେଇ ପାର କୌଣସି ଜିନିଷ। ଯାହା ଯାହା ବି ଦ୍ୱନ୍ଦ୍ୱ ଅଛି ଆପଣଙ୍କ ଭିତରେ, ସଂଶୟ ଅଛି, ଆପଣ ନୋଟ୍ କରି ରଖିଥିବୁ, କାହାକୁ ପଚାରିବା ଦରକାର ନାହିଁ। ଆପଣ କେବଳ ରାମାୟଣ କିମ୍ବା ଭାଗବତର ପୁରା ପଢ଼ନ୍ତୁ, ବାର ବାର ପଢ଼ନ୍ତୁ, ଦେଖିବେ କୌଣସି ନା କୌଣସି ଜାଗାରେ ଆପଣଙ୍କର ପ୍ରଶ୍ନ ଉତ୍ତର ପାଇବେ। ମୁଇଁ ପାଉଛେ ବୋଲିକିରି ଆପଣ କହୁଛେ ଆଜ୍ଞା, ମୁଇଁ କାହାର ବିଶେଷ ବିଶେଷ ଆଧାର ଆମେ ନେଇନା, ଖାଲି ଇନେ ଆପଣମାନେ ସହଯୋଗ କରୁଛନ୍ ବୋଲି କଥା ତ ନା କଥା ହବ, ବହୁତ କିଛି ସଂସାର ଅଛି। ସାଦର ସୁନୁ ଗିରି ରାଜକୁମାରୀ, ରାମ କଥା ସୁନ୍ଦର କର ତାରି, ସଂଶୟ ବିହଗ ଉଡ଼ା ଅନହାରି। ମତେ କହିଥିଲି ସମସ୍ତ ପ୍ରକାର ସଂଶୟକୁ ବିହଗର ସାଙ୍ଗେ ତୁଳନା କଲେ। ବିହଗ ବୋଲେ କାଣା? ବିହଗ ବୋଲେ ପକ୍ଷୀ। ସଂଶୟ ରୂପକ ପକ୍ଷୀ କେ ଉଡ଼େଇ ଦେବାର ଲାଗି ସମସ୍ତ ପ୍ରକାର ସଂଶୟ ଆପେ अपने आप उड़ जाएगा। ଆୱାଜ କରିଦେଲା ଭୁର ବୋଲେ ପଳେଇ ପଳେଇ। କେନ୍ତା ଆୱାଜ କରେ? ବାର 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 ରାମ କଥା ରୂପକ କରତାଳି। କରତାଳି ବୋଲେ ତାଳି ପିଟିବେ ନା, କରତାଳି ବୋଲେ ନା, ରାମ କଥା ଶ୍ରବଣ କରିବେ। ଯଦି ରାମ କଥା ଗାନ କରିବେ, ରାମ କଥା ଶ୍ରବଣ କରିବେ ବାରମ୍ବାର ବୋଇଲେ ସଂଶୟ ବିହଗ ଉଡ଼ାଅନ ହାରେ। ଆପଣ ମାନସ ମନରେ ଯେତେ ପ୍ରକାର ସଂଶୟ ଅଛି ସେ अपने आप उड़ जाएगा, अपने आप। ଏ ଶଙ୍କର ଭଗବାନ। ଆଉ ଯେତେବେଳେ ଶଙ୍କର ଭଗବାନ ପାର୍ବତୀଙ୍କର ଏଇ କଥାରେ ବହୁତ ପ୍ଲିଜ ହେଇଗଲେ, ବହୁତ ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ତୁମ ସମ ନାହିଁ କୋଉ ଉପକାର।
ଏ ଜାଗାରେ କେବଳ ସେଦିନ କହିଲି ଯେ ଟିକେ ଇଏ ହିସାବରେ ନେଇଥିବେ। ଏ ଜାଗାରେ ତାମାନେ ଏଇଟା ନେଇ ଭାବେ ଯେ କେବଳ ନାରୀମାନେ ପଚାରିବେ ବୋଲି, ପୁରୁଷମାନେ ବି ପଚାରିବେ। ପୁରୁଷମାନେ କାହିଁକି ଖାଲି ପଚାରିବେ? ଯିଏ ଯାହାକେ ପଚାରିବେ, ଯିଏ ଯଦି କୌଣସି ବୀର ହଉ, ସେଟା ତୁଳସୀ ଦାସ ଲାଷ୍ଟରେ ସେଟା ଦେଇଛନ୍ତି ଯେ ସେ ପ୍ରାଣପ୍ରିୟ ସେ ଭକତ ମନ ତାରେ ଚାହେଁ। କିଏ ତାକେ ଯେ ସେ ହେଉ ସେ ପୁରୁଷ ନାରୀ ନପୁଂସକ କେହି ଚରାଚର। ଆଉ ସେ କହିଲେ ତୁଳସୀ କହଇ ମୁଖୁ ଯା ବାହାରେ ଭଏ ସୁଧା ରାମ ନାମ। ଭଏ ସୁଧା। ହଁ, ସେତିକିରେ ତାର ମୁକ୍ତି ହୋଇଯାଏ। ତାହାରେ ଭଗବାନ ମାନେ ଯଦି କିଏ ସୋର କରିଦେଲା, ଭଗବାନଙ୍କର ନାମ ସୋର କରିଦେଲା, ସେ ମୋର କୌଣସି ପ୍ରକାର ସମ୍ବନ୍ଧ ବି ନାଇଁ ହଉନି। ସେହିଟି ପରମ ହିତ ସେହି ପୂଜ୍ୟ ପୁଣ୍ୟବ୍ରତ ଆର ପ୍ରାଣ ପ୍ରିୟ ସେ ଭକତ ମନ ତାରେ ଚାହେଁ। ଉଦ୍ଧବରେ ନେଇଥିଲେ କୌଣସି ସହପାଠୀ ହେଇଥାନ୍ତୁ ନ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ଯିଏ ଯଦି ମତେ ଭଗବାନ ରାମଙ୍କର କଥା ସ୍ମରଣ କରିଦେଇ ସେ, ଆଉ ଯଦି ହେଲା ନାହିଁ ତାହେଲେ ସେ ଗୁରୁ ହେଇଥାଉ, ପିତା ହେଇଥାଉ, ମାତା ହେଇଥାଉ, ସମସ୍ତେ ତ୍ୟାଗ ଯୋଗ୍ୟ, ତାକୁ ଛାଡ଼ିବେ। ଆଉ କିଏ ଗ୍ରହଣ ଯୋଗ୍ୟ? ବାହାର ବି ଯିଏ କି କେହି ବି ହଉନାହିଁ, ବିନା ରିଲେସନ ବି ହଉ, ସେ ଯଦି ରାମ କଥା ସ୍ମରଣ କରିଦେବ। ତୁଳସୀ କହେ ବିଚାରୀ ଶ୍ରୀରାମ ଚରଣ ସ୍ମରି ଆର ପାଦେ ତାଙ୍କ ମନ ଡୋରି ଲଗାଇ ଯେ ଦିଏରେ। ମୁଁ ଏଇଟା କହୁଛେଁ, ଦୁଇଟା ଅର୍ଥ ୟାର ବ୍ୟାଖ୍ୟା। ପାଦେ ତାଙ୍କ ମନ ଡୋରି ଲଗାଇ ଯେ ଦିଏ, ମାନେ ଦୁଇ ଲୋକର କଥା କହୁଛି। ଯିଏ ଭଗବାନ ରାମଙ୍କ ଠାରେ ତାର ମନକେ ଲଗାଇ ଦିଏ, ଏଇଟା ସାଧାରଣ ଭାବରେ ଆପଣମାନେ ବୁଝିଛନ୍ତି, କିନ୍ତୁ ମୁଁ ବୁଝିଲି ଯେ ମୋର ମନକେ କୌଣସି ପ୍ରକାର ଭଗବାନ ରାମଙ୍କ ଠାରେ ଲଗାଇ ଦେବାରେ ସହଯୋଗୀ, ସେ ମୋର ପ୍ରିୟ। ତୁଳସୀ କହେ ବିଚାରୀ ଶ୍ରୀରାମ ଚରଣ ସ୍ମରି ପାଦେ ତାଙ୍କ ମନ ଡୋରି ଲଗାଇ ଯେ ଦିଏରେ, ସେହିଟି ପରମ ହିତ ସେହି ପୂଜ୍ୟ ପୁଣ୍ୟବ୍ରତ ପ୍ରାଣ ପ୍ରିୟ ସେ ଭକତ ମନ ତାରେ ଚାହେଁରେ। କେତେ ସୁନ୍ଦର ଲେଖିଛନ୍ତି ତାଙ୍କ। ଏଇଟା ତୁଳସୀ ଦାସଙ୍କର ନିଜର ମତ, ଏ ପ୍ରସଙ୍ଗ ବାହାରକୁ ଯାଇଛନ୍ତି ଯେତେବେଳେ ରାମାୟଣ କ୍ଲୋଜ କରିଛନ୍ତି, ଏଇଟା ଯାଇଥିଲେ ରାମାୟଣ ଲେଖା କ୍ଲୋଜ କରୁଛନ୍ତି ଯେ ଭାଇ ଯିଏ ଯଦି ମତେ ରାମ କଥା ସ୍ମରଣ କରିଦେଇ ପାରିଲେ, ସ୍ମରଣ କରିବାରେ ସହଯୋଗୀ ହେଲା ସେ ପ୍ରିୟ, ଆଉ ଯିଏ ଯଦି ସହଯୋଗୀ ହେଇପାରିଲା ନାହିଁ, ସେଥିରୁ ମତେ ନିବୃତ୍ତ କରିଦେଲା, ସେ ହଉଛି ସେ ପିତା ହେଇଥାଉ, ମାତା ହେଇଥାଉ, ଏପରିକି ଗୁରୁ ହେଇଥାଉ ମଧ୍ୟ ତ୍ୟାଗ। ଯଦି ରାମ କଥାର ଏତିକି ବିଶେଷତା ରହିଛି। ତେଣୁ ଯେତେବେଳେ ପାର୍ବତୀ ପଚାରିଥିଲେ ଯେ ମତେ ଟିକେ ଆପଣ ରାମ କଥା କୁହନ୍ତୁ ବୋଲିକିରି, ଆହ ଧନ୍ୟ ଧନ୍ୟ ଗିରିରାଜ କୁମାରୀ ତୁମ ସମ ନାହିଁ କୋଉ ଉପକାରୀ। ଉପକାରୀ ଆଉ କେହି ନୁହଁ, ଯିଏ ସୋର କରାଲା ସିଏ ହଉଛି ଉପକାରୀ, ଯିଏ ବି ତୁମ ସମ ନାହିଁ କେଉଁ। ଆଉ ପ୍ରଥମ ମଙ୍ଗଳାଚରଣ ଆପଣ ଦେଖିବେ, ଶଙ୍କର ଭଗବାନଙ୍କର ମଙ୍ଗଳାଚରଣ। ଆମେ ମଙ୍ଗଳାଚରଣ ବିଷୟରେ ଆଲୋଚନା କରିଛନ୍ତି। ଯାହାକୁ ସ୍ମରଣ କଲେ, ଯାହା ଚରଣକୁ ସ୍ମରଣ କଲେ ମଙ୍ଗଳ ହିଁ ମଙ୍ଗଳ ହୁଏ, ସେଇଟା ହଉଛି ମଙ୍ଗଳାଚରଣ। ମଙ୍ଗଳାଚରଣ ବୋଲେ ଆମେ ଭିନ୍ନ ଭିନ୍ନ ଅର୍ଥ ମୁଁ ବୁଝିଥିଲି। ଯାହା ଚରଣକୁ ସ୍ମରଣ କଲେ ମୋର ମଙ୍ଗଳ ହୁଏ, ସେଇଟାକୁ ସ୍ମରଣ କରିବାର ନାମ ହଉଛି ମଙ୍ଗଳାଚରଣ। ମଙ୍ଗଳ ଚରଣ ମଙ୍ଗଳାଚରଣ। ଆଚରଣ କଥା ଆଚରଣ କଥା ଏଇଟା କାହିଁ? ମଙ୍ଗଳ ଚରଣ, ଚରଣ କଥା, ଆଚରଣ ନାହିଁ। ମଙ୍ଗଳ ଚରଣ ମଙ୍ଗଳାଚରଣ, ମଙ୍ଗଳ ଯୋଗ ଚରଣ ମଙ୍ଗଳା, ମଙ୍ଗଳ ହିଁ ମଙ୍ଗଳ। ତେଣୁ ଯେଉଁ ଯାହା ଚରଣକୁ ସ୍ମରଣ କଲେ, ଯାହା ଚରଣରେ ଆପଣ ନତମସ୍ତକ ହେଲେ, ଯାହା ଚରଣରେ ଆପଣ ସମର୍ପିତ ହେଲେ, ଆପଣଙ୍କର କାର୍ଯ୍ୟରେ ମଙ୍ଗଳ ହିଁ ମଙ୍ଗଳ ହେବ। ଆପଣ ତାହା ଚରଣ ସ୍ପର୍ଶ କରନ୍ତୁ, ତାକୁ ସ୍ମରଣ କରନ୍ତୁ। ମଙ୍ଗଳାଚରଣ ହେଲେ କେନ ଆପଣ ଇଷ୍ଟକୁ ସ୍ମରଣ କରିବେ। କାହିଁ କାହାକୁ? ଯାହା ଚରଣ ବନ୍ଦନ କଲେ, ଯାହାକୁ ସ୍ମରଣ କଲେ ଆପଣ କାର୍ଯ୍ୟ ଆରମ୍ଭ କଲେ। ମଙ୍ଗଳାଚରଣ କେନେ କରେ? ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମର ମଙ୍ଗଳାଚରଣ କରିବାର ଆମର ସଂସ୍କୃତିରେ ବ୍ୟବସ୍ଥା ଅଛି। ଯେକୌଣସି ଚରଣ ମଙ୍ଗଳାଚରଣ ମାନେ ମଙ୍ଗଳ ଚରଣର ବନ୍ଦନ କରିବେ ବା ସ୍ମରଣ କରିବେ, ତାଙ୍କର ଚରଣକୁ ସ୍ମରଣ କରିକିରି ଆପଣ କାର୍ଯ୍ୟ ଆରମ୍ଭ କରିବେ। ତେଣୁ ମଙ୍ଗଳାଚରଣକୁ ପ୍ରତ୍ୟେକ କାର୍ଯ୍ୟର ବିଶେଷ କରି କବିମାନେ ତାଙ୍କର ରଚନାର ପ୍ରଥମରୁ ସେଟା ଦେଉଛନ୍ତି ମଙ୍ଗଳାଚରଣ। ତ ଆମେ ତ ସେଦିନ ମୁଇଁ କହିଥିଲି ନମ୍ବର 1 ବକ୍ତା ଆଦି କବି ବାଲ୍ମୀକ ବୋଇଲେ ଆର ଭଗବାନ ଶଙ୍କର କିଏ ବୋଲେ ଭଗବାନ ଶଙ୍କର ହେଉଛନ୍ତି ଅନାଦି କବି। ଇଏ କବିମାନେ ଏଟା ରଖିବାର କଥା ଆଜ୍ଞା, ଏଟାକୁ ପାଳନ କରିବାର କଥା। ବାଲ୍ମୀକି ଜୟନ୍ତୀ ତ କରୁଛନ୍ତି, କିନ୍ତୁ ବାଲ୍ମୀକିଙ୍କର ବହୁ ପୂର୍ବରୁ କବି ଅଛନ୍ତି, ଆମେ ସ୍ମରଣ କରିବାର କଥା ଶଙ୍କର ଭଗବାନଙ୍କୁ। ଶଙ୍କର ଭଗବାନ ହେଉଛନ୍ତି ଅନାଦି କବି। ତାଙ୍କ ବାଲ୍ମୀକିଙ୍କର ତ ଆଦି ଅଛି, ଆରମ୍ଭ ଯେନ୍ ଗୋଟେ ଡେଟ୍ରୁ ସେ ଆସିଛନ୍ତି, ତାର ପୂର୍ବରୁ ବାଲ୍ମୀକି ନଥିଲେ। କିନ୍ତୁ ଶଙ୍କର ଭଗବାନ କେବେ ନଥିଲେ ଆପଣ କିଏ ଜାଣିଛନ୍ତି ବୋଲେ କହିବେ? ଶଙ୍କର ଭଗବାନଙ୍କର ଏପରି ନାହିଁ ଯେଉଁ ସମୟରେ କି ଶଙ୍କର ଭଗବାନ ନାହିଁ। ଶଙ୍କର ଭଗବାନର ନାହିଁ ନାହିଁଟା ଆପଣ କରିବେ ନାହିଁ। ଶଙ୍କର ଭଗବାନ ହେଉଛନ୍ତି ସ୍ୱୟଂ ଅନାଦି କାଳରୁ ସେ ଅଛନ୍ତି। ତେଣୁ ହେଉଛନ୍ତି ଶଙ୍କର ଭଗବାନ ହେଉଛି ଅନାଦି କବି। ତେଣୁ ସିଏ କଥା ଆରମ୍ଭ କରିବାର ପୂର୍ବରୁ ଯଦି ଆମର ସେ ସମସ୍ତେ କଥା ଆରମ୍ଭ କରିବାର ଆମେ କରୁଛୁ, ବାଗୀସା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଶିବକ୍ଷସି ଯସ୍ୟାସ୍ତ ହୃଦୟ ସମ୍ବିତ ନୃସିଂହମ ଅହಂ ଭଜେ ବୋଲେ ଏଥିରୁ ଜାଣିବେ ଯେ ଦାନୀ ବାବୁ ହେଉଛନ୍ତି ନରସିଂହ ଭଗବାନଙ୍କର ପ୍ରିୟ ବୋଲିକିରି। ମଙ୍ଗଳାଚରଣରୁ ଜାଣିବେ ବା, ମଙ୍ଗଳାଚରଣରୁ ଜାଣିବୁ ଇଏ ଖ୍ରୀଷ୍ଟିଆନ କି ମୁସଲମାନ କି ହିନ୍ଦୁ କି ରାମାନନ୍ଦୀୟା କି କୃଷ୍ଣାନନ୍ଦୀୟା କି ଶିବାନନ୍ଦୀୟା, ଆପଣ ଏଥିରୁ ଜାଣିବେ। ତାର ସେଠୁ ପଡ଼ବା ମଙ୍ଗଳାଚରଣ। ଯେ ଯାର ଇଷ୍ଟକୁ ସ୍ମରଣ କରିବେ, ଇଷ୍ଟରେ କିଛି କଥା ନାହିଁ। ତେଣୁ ମଙ୍ଗଳାଚରଣ ଯଦି ନରସିଂହ ଭଗବାନଙ୍କର ଚରଣ ବନ୍ଦନାରେ ଆସୁଛି ମାନେ ନରସିଂହ ଭକ୍ତଙ୍କ ଇଷ୍ଟ ଦେବ ଅଛନ୍ତି ବୋଲି କେବଳ କହୁଛନ୍ତି ବୁଝିବାର କଥା। ତେଣୁ ଶଙ୍କର ଭଗବାନ ମଙ୍ଗଳାଚରଣ ଆରମ୍ଭ କଲେ, ମାନେ ଯେତେବେଳେ ରାମ କଥା କହିବା ପୂର୍ବରୁ ସିଏ କରିଛନ୍ତି ଯେ ବନ୍ଦମ ବାଲ ରୂପ ସୋଇ ରାମ, ବନ୍ଦମ ବାଲ ରୂପ ସୋଇ ରାମ, ସବ ବିଧି ସୁଲଭ ଜପତ ଯଶୁ ନାମ। ଇଏ ଶଙ୍କର ଭଗବାନଙ୍କର। ହଁ, ଟିକେ ନେବେ ବୋଇଲେ ମୋର ଟିକେ କଣ୍ଠ ବି ଏଇଟା ଅଛି। ବନ୍ଦମ ବାଲ ରୂପ ସୋଇ ରାମ ମାନେ ମୋର କହିବାର କଥା ଏଇଠି ଏଇଟା ରାମାୟଣ ଗୋଟେ ଏନ୍ତା ଜିନିଷ ହେଇଛି କି ପ୍ରତ୍ୟେକ ପଦରେ ପ୍ରବଚନର ଜିନିଷ ଅଛି। ତୁଳସୀ ରାମାୟଣ ଏପରି କଏନ ତିଆରି ହେଇଛି, କଏନ କରାହେଇଛି। ଏ ତ ଗବେଷକ ମାନେ ଅଛନ୍ତି, ବାପରେ ବାପରେ, ଗୋଟେ ଗୋଟେ ପଦରେ ରହିଯାଉଛି, 7 ଦିନ ପର୍ଯ୍ୟନ୍ତ ନେଇଯାଉଛି। ବନ୍ଦମ ବାଲ ରୂପ ସୋଇ ରାମ, ସବ ବିଧି ସୁଲଭ ଜପତ ଯଶୁ ନାମ। ଇଏ ଶଙ୍କର ଭଗବାନଙ୍କର ପ୍ରଥମ ମଙ୍ଗଳାଚରଣ। ତୁଳସୀଦାସ ତ ତାଙ୍କର ମଙ୍ଗଳାଚରଣ ଲମ୍ବା ଠୁକିଛନ୍ତି। ଶଙ୍କର ଭଗବାନ କଥା ଆରମ୍ଭ କରିବାର ପୂର୍ବରୁ ମଙ୍ଗଳାଚରଣ ସ୍ମରଣ କରୁଛନ୍ତି। ମଙ୍ଗଳାଚରଣ ବୋଲେ ମଙ୍ଗଳ ଚରଣର ସ୍ମରଣ, ଯେ ଯାହାର ନାମ ସ୍ମରଣ କଲେ ସବବିଧି ସୁଲଭ। ମୁଁ କାଲି ଏଥିଲେ ତ ଇଏ ହେଇକିରି କହୁଥିଲି ଆଜ୍ଞା, ଆପଣମାନେ ଏଇଟାର ପ୍ରଚାର ପ୍ରସାର କରିବାର କଥା ମଧ୍ୟ। ଜନ୍ମଦିନରେ ଆପଣ ଭଗବାନ ମାନଙ୍କର ଏତେ ଆମର ଭଗବାନ ମାନେ ଏଡ଼େ ଏଡ଼େ ମାନେ ପ୍ରତିଭା ଭଗବାନଶାଳୀ ଭଗବାନ ମାନେ ଅଛନ୍ତି, କାହାକୁ ସ୍ମରଣ କରୁନାହାନ୍ତି। ଆଉ କେକ୍ଟେ ଆଣିକିରି କେକ୍ ଭଗବାନ ସ୍ମରଣ କରୁଛନ୍ତି। କେକ୍ କାଣା? କେକ୍ କାଣା? What is cake? ମତେ ବୁଝାଅ, କେକ୍ କାଣା ହେବା? କେକ୍ ଆପଣ ସ୍ମରଣ କରୁଛନ୍ତି ସେଇଦିନ, ଆପଣ କଣ ମଙ୍ଗଳ? କାହିଁ ମଙ୍ଗଳ? ଆମର ଆଗରୁ ଥିଲା ଜନ୍ମଦିନ ମାନଙ୍କରେ ସତ୍ୟନାରାୟଣ ପୂଜା କରୁଥିଲେ। ଆଚ୍ଛା, ସତ୍ୟନାରାୟଣ ପୂଜା ବା ଦକ୍ଷିଣା ଦେବା ଲାଗି ପ୍ରଭାକରକେ ନେଇ ବୋଲ, ତମେ ନିଜେ ମନ୍ଦିର ଯାଇକିରି ମନ୍ଦିର ଭଗବାନଙ୍କ ଆରାଧନା କରିକିରି ପ୍ରାର୍ଥନା କର। କିଛି ନେଇ ହେଲେ ଜୟକାର ତ କରିବେ, କରନ୍ତୁ, କାହିଁକି କରନ୍ତୁ? କିଛି କାହା ପଡୁଛି, କରନ୍ତୁ, ନିଜ ନିଜ କରନ୍ତୁ, ନିଜ ନିଜର କରନ୍ତୁ, କାହାକେ କେନ୍ଦ୍ର ବାଧ୍ୟ ନାହିଁ। ଯିଏ ଶିବ କହୁଛନ୍ତି ଶିବ କରନ୍ତୁ, ଯିଏ ଦୁର୍ଗା କହୁଛନ୍ତି ଦୁର୍ଗା କରନ୍ତୁ, ଯିଏ ରାମ କହୁଛନ୍ତି ରାମ କରନ୍ତୁ, ଯିଏ କୃଷ୍ଣ କହୁଛନ୍ତି କୃଷ୍ଣ କରନ୍ତୁ। କିନ୍ତୁ ଆମର ଭଗବାନ ମାନଙ୍କୁ ସ୍ମରଣ କରିବେ। ସ୍ମରଣ କଲେ କାରଣ ବା ସୁମିରତ ଯାଇ ମିଟଇ ଅଜ୍ଞାନ ସୋଇ ସର୍ବଜ୍ଞ ରାମ ଭଗବାନ। ଏ ଶଙ୍କର ଭଗବାନଙ୍କର ଏସବୁ ଯାହା କହୁଛେ ଆଜି ସବୁ ଶଙ୍କର ଭଗବାନଙ୍କର ବାଣୀ ଆଜ୍ଞା, ଦାନୀ ବାବୁଙ୍କର ବାଣୀ ନୁହେଁ। ତମେ ଶଙ୍କର ଭଗବାନଙ୍କୁ ତୁମର ଇଷ୍ଟଦେବ ବାବା ବା ଗୋଟେ ପ୍ରଭୁ ହିସାବରେ ମାନୁଛ ନା ନାହିଁ? ଯଦି ମାନୁନାହ ତ ଚାଲିଯାଅ, ଆଉ ମାନୁଛ ବୋଲେ ରହିଯାଅ।
ପାରୁ ପର୍ଯ୍ୟନ୍ତ ଆମେ ଏଟାକୁ ଆଭଏଡ କରିବାର କଥା। କାହିଁକି କରୁଛନ୍ତି? କିଛି ବୁଝା ସୁଝା କିଛି ନାହିଁ, ଖାଲି କରୁଛନ୍ତି। ଏତେ ଆମର ଶୁଭ ଜିନିଷ ଗୁଡ଼ାକ ଥାଇକିରି କାହିଁକି କରିବେ? ଶଙ୍କର ଭଗବାନ କାହିଁକି ମାନେ ଇଏ କଲେ? ଆର ମାନେ କଥା ଆରମ୍ଭ କଲେ, ଖୁସି ତ ହେଇଗଲେ। କଥା ଆରମ୍ଭ କରିବା ପରେ ପାଦରେ ବସେଇକିରି ସ୍ତୁତି କଲେ, ବନ୍ଦୌ ବନ୍ଦୌ ବାଲ ରୂପ ସୋଇ ରାମ, ସବ ବିଦିତ ଲବ ଜପତ ଯସୁ ନାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେଣୁ ବାଲକ ରାମକୁ ଭଗବାନ ଶଙ୍କରଙ୍କର ପ୍ରିୟ ହଉଛନ୍ତି ବାଲକ ରୂପ ରାମ। ଧନୁର୍ଧାରୀ ହେଇଗଲା ପରେ ଭଗବାନ ଶଙ୍କର ଆଉ ବିଶେଷ ପ୍ରୟୋଜନ ରଖନ୍ତି। ତାମାନେ ତାର ଧନୁର୍ଧାରୀ ରାମକୁ ଘୃଣା କରୁଛନ୍ତି ନୁହେଁ ନା, ଗୋଟେ ସବୁ ଇଷ୍ଟ ଦେବ ମାମ ବାଲକ ନାମ। ଆଉ ଏଇନା ଗୋଟେ ମୁଇଁ ମୋର ଭାବନା ଉପରେ ଉପସ୍ଥାପନା କରୁଛି ଯେ ରାମାୟଣରେ ମୁଇଁ ଦେଖିଲି ତିନିଟା ବିଶେଷ ବିଶେଷ ରାମ ପ୍ରବକ୍ତା କହକା, ଆମର ଆଜ୍ଞାଙ୍କର ଭାଷାରେ ତିନିଟା ବିଶେଷ ବିଶେଷ ରାମ କଥା କହକା, ରାମ କଥା କହକା ମଙ୍ଗଳାଚରଣ ଯେତେବେଳେ ସେମାନେ କରିଛନ୍ତି, ବାଲକ ରାମକେ ହିଁ ସ୍ମରଣ କରିଛନ୍ତି। ମୁଁ ନୋଟ୍ କରିଛି, ଆପଣମାନେ ତ ନୋଟ୍ କରୁନାହାନ୍ତି। ମୁଇଁ ଏବେ ପୁଣି ଥରେ ରାମାୟଣର ନୋଟ୍ କରବାର ଲାଗି ଚାହୁଁଛେ, କିନ୍ତୁ ମୋର ଶରୀର ଏଲାଉ କରୁନାହିଁ ମୋତେ। ମୋର ବହୁତ ଇଚ୍ଛା ଅଛି ଆଉ ଥରେ କରବାର ଲାଗି, ଆଉ ଥରେ ମୁଁ ନୋଟିଂ କରବା, କାହିଁକି ବହୁତ ଜିନିଷ ଫେର ଜାଣିଗଲି ନା। ମୋର 8ଟା 10ଟା ଡାଏରୀ ଏମିତି ଯାଉଛି, 8 ଥର 10 ଥର ମାନେ ଫେଲ୍ ମାରିଗଲା, ମାନେ ଅନେକ ଥର ଫେର ଇଏ ଏଇଟା ମାନେ ଛାଡ଼ି ଯାଇଥିଲି ବୋଲି ଫେର ରହିଯାଉଛି। ତ ନୋଟିଂରେ ଆସିଛନ୍ତି ଯେ ତିନିଟା ବିଶେଷ ବିଶେଷ ରାମ ପ୍ରବଚକ କହକା ସେମାନେ ଆରମ୍ଭ ଯେତେବେଳେ କଥା କରିଛନ୍ତି, ବାଲକ ରାମକୁ ହିଁ ସ୍ମରଣ କରିଛନ୍ତି। ତେଣୁ ଆମକୁ ଦେଖିବାକୁ ପଡ଼ିବ, ତାନି ବହୁତ ଟିକେ ଉକେଇ କ୍ଲିୟର, ଆରେ ବାଲକ ରାମକୁ କାହିଁକି ଏମାନେ କରୁଛନ୍ତି, ଆମେ କାହିଁକି? ଆଉ ସହଜ କଥା, ଏବାରେ କ୍ଲିୟର କଥା, ଏବାରେ କ୍ଲିୟର କଥା ଆସୁଛି, ଏଠି ବହି ସାଙ୍ଗେ କିଛି ନାହିଁ। କୌଣସି ଆପଣମାନେ ଯେତିକି ଅଛନ୍ତି, ଆମେ ଯେତିକି ଅଛନ୍ତି, ସମସ୍ତ ଗୃହୀ ଲୋକମାନେ, ଆପଣଙ୍କର ବାଳକମାନଙ୍କ ଠାରୁ ଆପଣ କିଛି କାମନା କରି ରଖିଛନ୍ତି? ଆପଣ ଯେ ବାଳକକେ ଭଲ ପାଉଛନ୍ତି, ବାଳକ ଠାରୁ କିଛି କାମନା ରଖନ୍ତି? ବଡ଼ ପୁଅ ଠାରୁ ମୋ କାମନା ରହୁଛେ ଯେ ମତେ ଔଷଧ ଟିକେ ଆଣିଦେବା, ଖାଇବାଟା ଆଣିଦେବା, ଆମକୁ ବେଳ ବୋଲିକିରି। କିନ୍ତୁ ବାଳକକୁ ଯେନ୍ ୱାନ୍ ସାଇଡେଡ୍ ପ୍ରେମ, ଭାଗବତରେ ଏଇଟା ଅଛି। ସେଥିଲାଗି ପିତା ଯେପରି ପୁତ୍ର ହିତ କରଇ ସେବା ଅବିରତ, ତୁମ୍ଭେ ସେ ରୂପେ ଆଚରିବ, ତେଣୁ ସେ ଭକ୍ତ ବିସ୍ତରିବ। ଏ କାହାର ବାଣୀ? କାହାର ବାଣୀ? ପୃଥୁରାଜାଙ୍କର ବାଣୀ। ପୃଥୁରାଜା, ମୁଁ ତା ଆମର ସାର୍ ଆଜ୍ଞାଙ୍କୁ କହିଥିଲି, ମୋତେ କହୁଥିଲେ ସ୍ତୁତି ମାନେ କେନ୍ କେନ୍ଟା କରିବେ। ପୃଥୁରାଜାଙ୍କର ଦିବ୍ୟ ସ୍ତୁତି ଅଛି ଭାଗବତରେ। ଆରେ ସ୍ତୁତି ଅଭାବ ନାହିଁ, କାହିଁ ଯାଉଛ କେନ୍ ସ୍ତୁତି? ଇଏ ପୃଥୁରାଜା ଯେତେବେଳେ ଭଗବାନଙ୍କ ଠାରେ ପ୍ରାର୍ଥନା ଦେଇଛନ୍ତି, ସେ ତ ମାଗିଲେ ନାହିଁ, ମାଗିଲେ ନାହିଁ। ଭଗବାନଙ୍କୁ ପୃଥୁରାଜା କହିଲେ ଯେ ଆଜ୍ଞା, ଆପଣ ଯେଉଁମାନେ ମାଗିବେ ସେମାନଙ୍କୁ ମଧ୍ୟ ଦେବେ। ମାନେ ସେ ତ ମାଗିଲେ ନାହିଁ, ମାଗିଲେ ନାହିଁ। ଏବାର ତ ଲୋକମାନେ ମାରପିଟ କରି ଚାଲିଛନ୍ତି, ତୋ ତୁଇ ତ ମାଗିଲୁ, ତୋ ଆମେ ମାଗୁଛୁ, ତ କାହିଁ ଗଲା? ସେ କହିଲେ ଆଜ୍ଞା, ଯେଉଁମାନେ ମାଗୁଛନ୍ତି କାହିଁକି ମାଗୁଛନ୍ତି? ଯେହେତୁ ସେମାନଙ୍କର ଜ୍ଞାନ ନାହିଁ ବୋଲି ମାଗୁଛନ୍ତି, ଅଜ୍ଞାନ ଲୋକ ମାଗୁଛନ୍ତି। ତେଣୁ ଆପଣଙ୍କର ତ ଜ୍ଞାନ ଅଛି, ତେଣୁ ଆପଣ ବୁଝି ବିଚାରିକି ଠିକ ହୋଇ ତାଙ୍କର ହିତ ଯେନ୍ତା ହେବା ସେଟା ଦେବେ ବୋଲି। ପିତା ଯେପରି ପୁତ୍ର ହିତ କରଇ ସେବା ଅବିରତ, ତୁମ୍ଭେ ସେ ରୂପେ ଆଚରିବ, ତେବେ ସେ ଭକ୍ତ। ତେଣୁ ପିତା ଇଏ ମୋର କହିବାର ବାଳକ ରାମକୁ ଏମାନେ କାହିଁକି ଭଲ ପାଉଛନ୍ତି? ମାନେ ଏମାନଙ୍କର ଭିତରେ ଯେହେତୁ କାମନା ନାହିଁ, ନିଷ୍କାମ ଭାବ ଅଛି। ଆମେ ଯେଉଁ ପ୍ରଭୁଙ୍କ ଠାରୁ କିଛି ପାଇବା ଆଶା କରୁଛୁ କି ବଡ଼ ମାନେ ଉସ୍ତାଦ ପ୍ରଭୁ ହେଲେ ସିନା ତାକୁ ଆଶା କରିବେ। ତାକୁ ବାଳକକେ କହିବେ ଯେ କାଣା କରିବେ? ଆମର କହନ୍ତି ଯେ ଦୁଇଟା ସାଧୁ ଥିଲେ, ଦୁଇଟା ଥିଲେ, ଦୁଇ ଜଣ ରାମ ଭକ୍ତ। ତ ଗୋଟେ ହିଂସ୍ର ଜନ୍ତୁଟେ ଆଇଲା। ହିଂସ୍ର ଜନ୍ତୁଟେ ଆଇଲା ଯେ ଯେନ୍ତା ହିଂସ୍ର ଜନ୍ତୁକେ ଦେଖିଦେଲା, ଗୋଟେ ସାଧୁ ଦୌଡ଼ିକିରି ପଳେଇଲା। ଆଉ ଗୋଟେ ସାଧୁ ଯେ ଭଗବାନ ରାମକୁ ସ୍ମରଣ କରିକିରି ମାନେ ମନ୍ତ୍ରପୁତ କରିକି ସ୍ମରଣ କରିକି ରହିଗଲା। ସେ ହିଂସ୍ର ଜନ୍ତୁ କିଛି ନେଇ କଲା। ବୋଇଲେ ସେ ଆଇଲା କି ସେ ପଚାରିଲା ଯେ ବୋଲେ ଆମର ତ ଭଗବାନ ରାମ ହଉଛନ୍ତି ଧନୁର୍ଧାରୀ, ରାମ ହଉଛନ୍ତି ଆମର ଇଷ୍ଟ ଦେବ, ତେଣୁ ସିଏ ଥାଉଁ ଥାଉଁ ତୁଇ ଡରିକିରି କାହିଁ ଗଲୁ? ନିର୍ଭୟ ରହିବାର କଥା। ସେ ବୋଇଲା ଯେ ହଁ, କାହିଁ ଦେଲେ ମୁଇଁ ପଳାଲି ବୋଇଲେ ଆପଣଙ୍କର ଇଷ୍ଟଦେବ ହେଇପାରନ୍ତି ଧନୁର୍ଧାରୀ ରାମ, କିନ୍ତୁ ମୋର ଇଷ୍ଟଦେବ ହଉଛନ୍ତି ବାଲକ ରାମ, ତେଣୁ ମୋର ବାଲକ ରାମ ଉପରେ ମୋର ଟିକେ ଭରସା ଥିଲା। ବାଲକ ରାମ ମତେ ଏପରି ଆମେ ଯେମିତି କହୁଛୁ ଭଗବାନ ମତେ ସୁରକ୍ଷା ଦିଅନ୍ତୁ, ବାଲକ ରାମକେ ଯଦି ଯିଏ ତାଙ୍କ ତାର ଇଷ୍ଟ ହିସାବରେ ପ୍ରେମ କରୁଛେ, ସେ ବାଲକ ରାମ ମତେ ସୁରକ୍ଷା ଦେବା ବୋଲି ଆଶା କରବା କେ ଆଶା କରିବ। ତେଣୁ ଯେଉଁମାନେ ହଉଛନ୍ତି ଏକବାରି ନିଷ୍କାମୀ ହିଁ ନିଷ୍କାମୀ, କିଛି ହିଁ କାମନା ଯାହାର ପାଖରେ ନାହିଁ, ସେମାନେ ବାଲକ ରାମକୁ ଗ୍ରହଣ କରିବା। କିନ୍ତୁ ଏ ବିଚାର ରଖିବେ ନାହିଁ ଯେ ବାଲକ ରାମ କିଛି କରିପାରିବେ ନାହିଁ ବୋଲି। ବାଲକ ରାମ, ମୁଇଁ ଆପଣ ଆମର ଇନା କପିରାଇଟ କଥା ମୁଁ କହୁଥିଲି, ସାବ ଇନା କହିଛେ ଯେ ଭଗବାନ ଯେକୌଣସି ରୂପ ଧାରଣ କରିଥିଲେ ମଧ୍ୟ ତାଙ୍କର ସଚିତ ଆନନ୍ଦ ସ୍ୱରୂପ ନଷ୍ଟ ହେବ। ତେଣୁ ଯେତେବେଳେ ଭଗବାନଙ୍କର ସର୍ବଶକ୍ତିମାନ ପଣ ନଷ୍ଟ ହେବ ନାହିଁ, ଏଇଟା ଗୋପଲୀଳାରେ ମୁଇଁ ଆପଣଙ୍କୁ କହିଥିଲି, ଭଗବାନ କୃଷ୍ଣ ଯେତେବେଳେ ବାଲକ ଅବସ୍ଥା ଥିଲେ କେତେଟା ଅସୁର ମାରିଲେ, ମାନେ କାହାକେ ଲାତେ, କାହାକେ ବିଦେ, କାହାକେ ଚିପି ଦେଲେ, କାହାକେ ଫୁକି ଦେଲେ, ଖତମ ହେଇଗଲେ। କେନ୍ତା ହେଲା ଆଜ୍ଞା? ଏଟା ବାଲକର କାମ ହେଲା? ଏଟା କାହାର କାମ? ସର୍ବଶକ୍ତିମାନର କାମ। କାହିଁକି ରୂପ ହେଇଥାଇପାରେ, ଯେକୌଣସି ରୂପ ଧାରଣ କରିଲେ ମଧ୍ୟ ତାଙ୍କର ଯେଉଁ ଅରିଜିନାଲ ସ୍ୱରୂପ ବା ଶକ୍ତି ନଷ୍ଟ ହୁଏ। ଏଇଟା ଜାଣିଥାନ୍ତି। ଭଗବାନ ଯେକୌଣସି ରୂପ ରହିଯାଇପାରନ୍ତି, କିନ୍ତୁ ଭଗବାନଙ୍କର ସ୍ୱରୂପ ନଷ୍ଟ ହୁଏ। ରୂପ ଆଉ ସ୍ୱରୂପ ଭିତରେ ଆପଣ ଭଗବାନଙ୍କର ସ୍ୱରୂପ ନଷ୍ଟ ହେବ ନାହିଁ। ଆଚ୍ଛା, ଯେନ୍ତା ମୁଇଁ କହୁଥିଲି, ରାମାନନ୍ଦ ସାଗରର ରାମାୟଣରେ ଗୋଟେ ଆକ୍ଟର ଥିଲା ଯିଏକି ସାତି କାଣ୍ଡରେ 7ଟା ରୋଲ କରିଥିଲା, କିନ୍ତୁ ସେ ଲୋକଟା ଗୋଟେ 7ଟା ହେଲା ଆଜ୍ଞା। କେନେ ଦୂତ ବାହାରିଥିଲା, କେନେ ସୈନ୍ୟ ବାହାରିଥିଲା, କେନେ ଅସୁର ବାହାରିଥିଲା, ବହୁତ ରୋଲ ସେ କଲା, କିନ୍ତୁ ରୂପ ତାର ରୂପ ସିନା ପରିବର୍ତ୍ତନ ହେଲା, ତାର ସ୍ୱରୂପ ପରିବର୍ତ୍ତନ ହେଇ ସେ ଗୋଟିଏ ଲୋକ। ତେଣୁ ଭଗବାନଙ୍କର ସେପରି ସ୍ୱରୂପ ପରିବର୍ତ୍ତନ ହୁଏ ନାହିଁ। ତେଣୁ ଏମାନେ ତିନିଟା ଯାକର ଖବର ନୋଟେବୁଲ କରିକି ରଖିଲି, କାହିଁକି ବୋଲେ ତିନିଟା ଯାକର ରାମ କହକା ଏମାନେ ଏକ ନମ୍ବର ୱାନ୍ ହେଲା ଭଗବାନ ଶଙ୍କର କହିଲେ ବନ୍ଦୌ ବାଲ ରୂପ ସୋଇ ରାମ, କାଁ କରି ବୋଲେ ସବ ବିଧି ସୁଲଭ ଜପତ ଯସୁ ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରି। ସର୍ବ ପାପ ମାନେ ସମସ୍ତ ପ୍ରକାର ଅଜ୍ଞାନତା ନଷ୍ଟ ହେଇଯିବ। ବନ୍ଦମ ବାଲ ରୂପ ସୋଇ ରାମ ସବ ବିଧି ସୁଲଭ ଜପତ ଯସୁ ନାମ, ଇଏ ଶଙ୍କର ଭଗବାନ। ଆଉ ଗୋଟେ ରାମାୟଣର ପ୍ରବଳ ବକ୍ତା ଆପଣ ଜାଣିଛନ୍ତି, ରାମାୟଣରେ ମଧ୍ୟ ଅଛନ୍ତି, କାକଭୂଷଣ୍ଡି ହଉଛନ୍ତି ଗୋଟେ ବକ୍ତା। ସେ କାରଣ ସେ ଚାରି ଯୁଗରେ ବକ୍ତା, ପାରମାନେଣ୍ଟ ବକ୍ତା, ପାରମାନେଣ୍ଟ ଷ୍ଟେଜ। ଯେନ୍ତା ଆମର ଇନେ କରିଛନ୍ତି ଆପଣ ଅଖଣ୍ଡ ଭାଗବତ ଜ୍ଞାନ ଯଜ୍ଞର ଷ୍ଟେଜ କରିଛନ୍ତି, ପାରମାନେଣ୍ଟ ଷ୍ଟେଜ, ଷ୍ଟେଜ ଭଙ୍ଗା ଯାଉ ନାହିଁ, ଚାଲିଛି। କାକଭୂଷଣ୍ଡିରେ ଯେନ୍ତା ପାରମାନେଣ୍ଟ ଷ୍ଟେଜ ଅଛେ, ସେ ଯେନେ କି ସେ ଚାରି ପ୍ରହର ଯାକର ଖାଲି ରାମ କଥା କହୁଥିବା, ରାମ କଥା ହିଁ କହୁଥିବା। ଆର୍ ଚାରି ଯୁଗ ସବୁବେଳେ ତାଙ୍କ ରାମ କଥା ଚାଲିଛେ, ଏବେ ବି ଚାଲିଛି। କାହିଁକି ପ୍ରସଙ୍ଗରେ ଦେଖିଲେ, ପ୍ରଥମରୁ ଆମେ ଯାଉଥିଲୁ, ଶଙ୍କର ଭଗବାନ ସମାଧିସ୍ଥ ହେଇକରି ଥିଲେ। ସମାଧି ଯେତେବେଳେ ଭାଙ୍ଗିଗଲା ସେତେବେଳେ ଦେଖିଲେ ବେଲକେ କଥା ଚାଲୁଛି, କଥା କେତେବେଳେ ବନ୍ଦ ହେବ ନାହିଁ। ସେ କାକଭୂଷଣ୍ଡି ହଉଛନ୍ତି ପାରମାନେଣ୍ଟ ବକ୍ତା, ବାକି ମାନେ ହଉଛନ୍ତି ଟେମ୍ପୋରାରୀ ବକ୍ତା। ତ କାକଭୂଷଣ୍ଡି କାଣ? ଶଙ୍କର ଭଗବାନ ତ ଗୋଟେ କହିଲି ଅନାଦି କବି, ଆଉ ଗୋଟେ ହେଲା କାକଭୂଷଣ୍ଡି ହଉଛନ୍ତି। ସେ କହିଲେ ଆପଣଙ୍କର ସେ ଯେତେବେଳେ କଥା ଆରମ୍ଭ କରୁଛନ୍ତି, ଇଷ୍ଟ ଦେବ ମମ ବାଲକ ରାମ ଶୋଭା ବପୁଷ କୋଟି ଶତ କାମା। ଇଏ ହଉଛି ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଶୋଭା ବପୁଷ କୋଟି ଶତ କାମା ମାନେ ଯାହାର ଶୋଭା ସୌନ୍ଦର୍ଯ୍ୟ କୋଟି କୋଟି କାମଦେବର ରୂପକେ ଯଦି ଏକ କରାଯିବା ବୋଲେ ସେଟା ଯେତିକି ସୁନ୍ଦର ହେବା, ତାଠାରୁ ମଧ୍ୟ ଅଧିକ ସୌନ୍ଦର୍ଯ୍ୟ ଭଗବାନ କାହା କେନ୍ତା ବାଲକ ରାମ। ଇଷ୍ଟ ଦେବ ମମ ବାଲକ ରାମ। ଶଙ୍କର ଭଗବାନ ତ କହିଲେ, ଇଏ କହିଲେ ଇଷ୍ଟ ଦେବ ସ୍ମରଣ କରୁଛେ, ଇଷ୍ଟ ଦେବ ମମ ବାଲକ ରାମ। ସବୁ ରାମ ବାଲକ ରାମ, ଇଷ୍ଟ ଦେବ ମମ ବାଲକ ରାମ ଶୋଭା ବପୁଷ କୋଟି ଶତ କାମ। ଏ ଗୋଟେ ଗଲା ନମ୍ବର 1। 3 ନମ୍ବର ହେଲା ଲୋମସ ମୁନି ହଉଛନ୍ତି ରାମାୟଣ ଭିତରେ ଏଇଟା ଆସିବ, କାକଭୂଷଣ ଚରିତ୍ରରେ ଆସିବ। ଲୋମସ ମୁନି ସେ ରାମ କଥା କରୁଥିଲେ, ରାମ କଥା କହୁଥିଲେ। ସିଏ କହିଲେ ତାଙ୍କର ମଙ୍ଗଳାଚରଣ, ବାଲକ ରୂପ ରାମ କର, ବାଲକ ରୂପ ରାମ କର ଧ୍ୟାନ, କହେ ମୋହି ମୁନି କୃପା ନିଧାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାକଭୂଷଣ ଯେତେବେଳେ ତାଙ୍କ ଇଏରେ ଲୋମସ ଋଷି ନେଇକି ଯେତେବେଳେ ଯାଇଥିଲେ, ଲୋମସ ଋଷି କଥା ଆରମ୍ଭ କଲାବେଳେ କେନ୍ତା କରି କଲେ, କାହିଁକି କାକଭୂଷଣ ଏଇଟା ଗରୁଡ଼ କହୁଛନ୍ତି, ମୁଁ ଯାଇଥିଲି ସେନକେ। ସେ ଯେତେବେଳେ କଥା ଆରମ୍ଭ କଲେ, ଆରମ୍ଭ କଲା ବେଳକେ କାହାକେ ସ୍ମରଣ କଲେ ବୋଲେ ବାଲକ ରୂପ ରାମ କର ଧ୍ୟାନ। ଲୋମସ ଋଷି ବାଲକ ରୂପକୁ ଧ୍ୟାନ କଲେ ଆର କଥା ଆରମ୍ଭ। ମାନେ ଏଇନା ତିନିଟା ସାକ୍ଷୀ ମୁଁ ଦେଲି ବାଲକ ରୂପ। ଏଇଟା କେନ୍ତା କନେକ୍ସନ କେନେ ଅଛି? କନେକ୍ସନ ମଧ୍ୟ ଆଗକେ ଆସିବ। କନେକ୍ସନ କାଣା ଆଗକେ ଅଛି? ଅବତାର ତତ୍ତ୍ୱ ଯେତେବେଳେ ଭଗବାନ ଶଙ୍କର କହୁଛନ୍ତି, ଅବତାର କେନ୍ଦ୍ର ହେଲା, ଏଇଟା ପ୍ରଶ୍ନ ହେଇଛି, ଆମେ ଦେଖିମା ଫେର ଆଗକେ ତାକେ ଅବତାର ସେଥିରେ ଆଗକେ ଟିକେ ଯାଇ ଏଇ ବାଲକ ରାମ କଥାଟାକେ ଦିନେ ଉପସ୍ଥାପନା କରୁଛନ୍ତି। ମନୁ ଶତରୂପା ତପସ୍ୟା କରି କଲେ ଯେତେବେଳେ, ଏଇଟା ଗୋଟେ କାହିଁକି ଅବତାର ନେଲେ ଭିତରେ ସେଟା ଗୋଟେ କାରଣରେ ଆସିବ। ମନୁ ଶତରୂପା ତପସ୍ୟା କଲେ, আর ତପସ୍ୟା କରିକିରି ଭଗବାନ ରାମ, ଭଗବାନ ଯେତେବେଳେ ଆବିର୍ଭାବ ହେଲେ, ଭଗବାନଙ୍କୁ କହିଲେ, ବାକି ସବୁ ତ ଜିନିଷ ଯାହା ଯାହା କଥା ଭକ୍ତି ଦିଅ ଦିଅ ବୋଲେ, ସେଟା ଆମେ ସେ ପ୍ରସଙ୍ଗକେ ଯେତେବେଳେ ଯିମା ଫେର ଡିଟେଲ କର୍ମା। ମୁଇଁ ତାକେ ଖାଲି ଇ ବାଲକ କଥାଟାକେ ଉପସ୍ଥାପନା ବୋଲେ କହୁଛି। ଯେତେବେଳେ ସବୁ ସରିଗଲା, ମଗା ଜତା ବି ସବୁ ସରିଲା, ଭଗବାନ ସେଇଟା ବ୍ୟବସ୍ଥା କଲେ, ମାୟାର ପ୍ରୟୋଗ କଲେ ତାଙ୍କର। ମନୁ ଶତରୂପା ବୋଇଲେ ଯେ আর ଗୋଟିଏ କଥା ଟିକେ ଆଜ୍ଞା ବୋଲିକିରି ଗଲେ, କାଣା ବୋଲେ କହ କହ ବୋଲିକି ତୁମେ ଯାହା ବଲ ଦେମି ଯେ ଯାହା ଦେମି ଯେ ବୋଲେ ସେମାନେ ନାଇଁ ଯେ କହିତୁ ଯେ କହିତୁ ଯେ କହିତୁ ଯେ ବୋଲେ ଏବେ ରାଜା ମୋର କାନ ଖୋଜିକିରି ବୋଇଲେ ଯେ ଆପଣଙ୍କର ବାଗି ପୁଅଟେ ବୋଲୁଛନ୍ତି ଯେ ଏନେ ଭଗବାନଙ୍କର ମାୟାରେ ପଡ଼ିଗଲେ। ସବୁ ବାକି ଠିକ ଥିଲା ଆଜ୍ଞା, ସବୁ ମାଗିଥିଲେ ଠିକ ପାଇଥିଲେ। କାହିଁକି ସେ ଭଗବାନ ଯୋଗ ମାୟାକେ ସାଙ୍ଗେ ଆଣିକିରି ଆଣିଥିଲେ। ତେଣୁ ଭଗବାନଙ୍କର ମାୟା ପ୍ରୟୋଗ ହେଇଯିବାର ଦ୍ୱାରା ସେମାନେ ମଧ୍ୟ ଭିତରେ କାମନା ଆସିଗଲା। କାମନା ଆସିକିରି ବୋଇଲେ ଯେ ଆପଣଙ୍କର ବାଗି ପୁଅଟେ ହେଲେ ଟିକେ ବୋଇଲେ ଯେ ଭଗବାନ ବୋଇଲେ, ଭଗବାନ ଦେଖିଲେ, ହଁ ନାଇଁ ତାର ଆଗର କଥା ହେଇଯାଉଛି। ଭଗବାନ ଯେତେବେଳେ ପ୍ରଥମରେ ଆକାଶବାଣୀ କଲେ ଯେ ତୁମେ ମାଗ ବର ମାଗ ବର ମାଗ, ତୁମେ ଯାହାକେ ଧ୍ୟାନ କରୁଛ, ଯାହାକେ ସ୍ମରଣା କରୁଛ, ମୁଇଁ ଆଇଲି ବୋଇଲେ। ଏମାନେ ଦେଖିଲେ ଯେ ଆକାଶ ବାଣୀର ଶବ୍ଦଟା ଶୁଣୁଛେ ଶୁଣୁଛେ, କିନ୍ତୁ ରୂପ ଦିଶିଲା ନାହିଁ। ଶବ୍ଦର କାଣା ରୂପ ଅଛି ଆଜ୍ଞା? ଶବ୍ଦ ହଉଛି ମୁଇଁ ଯେନ୍ କଥା କହୁଛେ କେଡ଼େ କେଡ଼େଟା କହୁଛି, ଗୋଲ ଖାଲି ଲମ୍ବା। ତେଣୁ ଶବ୍ଦ ହଉଛି ମାଗ ମାଗ ବୋଲିକିରି କହୁଛନ୍ତି, କିନ୍ତୁ ଦେଖିପାରିଲେ ନାହିଁ। ମନୁ ଶତରୂପା କହିଲେ ଯେ ଆମେ ସେତେବେଳେ ମାଗମୁ ଯେତେବେଳେ ଯିଏ ଆମକୁ ବର ଦିଅ ଦିଅ ବୋଲି କହୁଛେ, ସେ ଆମ ସାମ୍ନାରେ ଠିଆ ହେବା ବେଳେ ଆମେ ତାର ରୂପ ଦେଖିବା, ଆମେ ତାର ରୂପ ଦେଖିବାକୁ ଚାହୁଁ। ତ ଭଗବାନ ଗୋଟେ ଅଡୁଆରେ ପଡ଼ିଗଲେ। ଏବେ ଦେଖିବେ ଥିଲେ ଅବତାର ତତ୍ତ୍ୱ କଥା ଏତିକି ତତ୍ତ୍ୱ କଥା ନା ରାଣୀ ବାବୁ ଆଲୋଚନା କରୁଛନ୍ତି ମାଲିଆ।
ରୂପ ଦେଖିବା ପାଇଁ ଯେତେବେଳେ କହିଲେ, ଭଗବାନ ରାମ ଅଡ଼ୁଆରେ ପଡ଼ିଗଲେ ଯେ ତମେ ରୂପ ତ ଦେଖବ ଯେ, ବାକି ତମକୁ ଗୋଟେ ଅପସନ ଦେବାକେ ପଡ଼ବା। ମୋର ହଉଛି ଅନନ୍ତ ରୂପ, ଅନନ୍ତ।